18 ଜାନୁଆରୀ 1980। ମୁରଲୀର ସାରାଂଶ। ସ୍ମୃତି ଦିବସରେ ବାପଦାଦାଙ୍କର ପିଲାମାନଙ୍କ ପ୍ରତି ଶିକ୍ଷା। ଆଜି ସ୍ମୃତି ଦିବସରେ ସ୍ମୃତି ସ୍ୱରୂପ ଅର୍ଥାତ୍ ସମର୍ଥ ସ୍ୱରୂପ ପିଲାମାନଙ୍କୁ ଦେଖି ବାପଦାଦା ମଧ୍ୟ ସର୍ବଦା ସମର୍ଥ ଭବର ବରଦାନ ଦେଉଛନ୍ତି। ଯେଉଁଭଳି ଆଜିର ଏହି ସ୍ମୃତି ଦିବସରେ ସ୍ୱତଃ ସ୍ମୃତି ସ୍ୱରୂପ ରହିଛ, ଜଣକର ଲଗନରେ ମଗନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହିପରି ସହଜ ଯୋଗୀ, ନିରନ୍ତର ଯୋଗଯୁକ୍ତ, ଜୀବନମୁକ୍ତ, ସର୍ବଦା ଫରିସ୍ତା ସ୍ୱରୂପ ହୁଅ। ଆଜିର ଦିନରେ ସମସ୍ତ ପିଲାମାନଙ୍କର ଚାର୍ଟ ବାପ ସମାନ ଅବ୍ୟକ୍ତ ବତନବାସୀ, ସର୍ବଦା ସ୍ନେହୀ, ଲଭଲିନ ଅବସ୍ଥାର ଥିଲା। ଏପରି ହିଁ ବାପ ସମାନ ନ୍ୟାରା ଏବଂ ସର୍ବଦା ପ୍ୟାରା ହୁଅ। ଚତୁର୍ଦିଗରେ ରହିଥିବା ପିଲାମାନଙ୍କର ଆଜିର ସମର୍ଥ ଦିବସରେ ପିଲାମାନଙ୍କୁ ପ୍ରତ୍ୟକ୍ଷ କରିବାର ଏକମାତ୍ର ଦୃଢ଼ ସଂକଳ୍ପ ଏବେ ବି ବାବାଙ୍କ ପାଖରେ ପହଞ୍ଚୁଛି। ସବୁ ପିଲାମାନେ ନିଜର ଗୋଟିଏ ହିଁ ଉମଙ୍ଗ ଉଲ୍ଲାସର ସଂକଳ୍ପରେ ଦେଶ ଅଥବା ବିଦେଶରେ ସେବାର ଷ୍ଟେଜରେ କେହି ମନ ଦ୍ୱାରା, କେହି ପୁଣି ତନ ବା ଶରୀର ଦ୍ୱାରା ଉପସ୍ଥିତ ଅଛନ୍ତି। ଏଠାରେ ଥିଲେ ମଧ୍ୟ ବାପଦାଦାଙ୍କ ସମ୍ମୁଖରେ ସବୁ ପିଲାମାନଙ୍କର ସେବାର ଉମଙ୍ଗ ଉତ୍ସାହପୂର୍ଣ୍ଣ ଚେହେରା ସାମ୍ନାରେ ଅଛି। ବାପଦାଦାଙ୍କୁ ବିଶ୍ୱର ଚକ୍କର ଲଗାଇବା ପାଇଁ କେତେ ସମୟ ଲାଗୁଛି? ଯେତିକି ସମୟରେ ତୁମେମାନେ ବିଜ୍ଞାନର ସାଧନଗୁଡ଼ିକ ଦ୍ୱାରା ଟିଭି ବା ରେଡ଼ିଓର ସୁଇଚକୁ ଅନ୍ କରି ଶୁଣୁଛ ଅଥବା ଦେଖୁଛ, ସେତିକି ସମୟରେ ବାପଦାଦା ବିଶ୍ୱର ଚକ୍କର ଲଗାଉଛନ୍ତି। ବାପଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକ ସ୍ଥାନର ପିଲାମାନେ କ'ଣ କ'ଣ କରୁଛନ୍ତି। ଯେପରି ଆଜି ଦିନରେ ସମସ୍ତଙ୍କୁ ଏକମାତ୍ର ସେବାର ଧୁନ ହିଁ ଲାଗି ରହିଛି, ପ୍ରତ୍ୟେକଙ୍କ ବୁଦ୍ଧିରେ ପ୍ରତ୍ୟକ୍ଷତାର ଝଣ୍ଡା ବା ପତାକା ଉଡ଼ୁଛି ଯେ ବିଶ୍ୱରେ ଏହି ଝଣ୍ଡା ଉଡ଼ାଇବୁ। ସମସ୍ତଙ୍କ ହୃଦୟରେ ବାପଦାଦା ରହିଛନ୍ତି, ଆହୁରି ମଧ୍ୟ ପୁରୁଷାର୍ଥକୁ ବାସ୍ତବରେ ପରିଣତ କରୁଛନ୍ତି ଯେ ସମସ୍ତେ କିପରି ନିଜର ହୃଦୟକୁ ଚିରି ଦେଖାଇବେ କି ବାବା ଆମ ହୃଦୟରେ ଅଛନ୍ତି। ଏହି ସମୟରେ ସମସ୍ତଙ୍କର ରୂପ ସ୍ମୃତି ଚିହ୍ନ ରୂପେ ଗାୟନ କରାଯାଇଥିବା ସେବକ ହନୁମାନଙ୍କ ସଦୃଶ୍ୟ ଅଟେ। କେହି ପୁଣି ସଂକଳ୍ପ ରୂପୀ ତୀର ଲଗାଉଛନ୍ତି, ଯେଉଁ ଶ୍ରେଷ୍ଠ ସଂକଳ୍ପରେ ବାୟୁମଣ୍ଡଳ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିପାରିବେ। କେହି ନିଜର ମୁଖର ସ୍ନେହୀ ଏବଂ ଶକ୍ତିଶାଳୀ ବାଣୀ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଲାଗିଯାଇଛନ୍ତି। ଏହିପରି ୟାଦ ଏବଂ ସେବାର ସନ୍ତୁଳନର ଦୃଶ୍ୟ ବାପଦାଦା ଦେଖୁଛନ୍ତି। ସ୍ନେହ ମଧ୍ୟ ଆଜି ସମ୍ପୂର୍ଣ୍ଣ ଇମର୍ଜ ଅର୍ଥାତ୍ ପ୍ରତ୍ୟକ୍ଷ ରୂପରେ ରହିଛି ଏବଂ ଶକ୍ତି ସ୍ୱରୂପ ମଧ୍ୟ ଆଜି ସେବାର୍ଥେ ଇମର୍ଜ ରୂପରେ ଅଛି। ଆଜିର ଏହି ଦିନ ଭଳି ସର୍ବଦା ୟାଦ ଏବଂ ସେବାର ସନ୍ତୁଳନରେ ରହିବ। ବିଶେଷ ଭାବେ ଏହି ବର୍ଷ ପ୍ରତ୍ୟେକ ଆତ୍ମାକୁ ଯଥାଯୋଗ୍ୟ ବର୍ଷା ବା ସମ୍ପତ୍ତି ଦେବାର ବର୍ଷ ଅଟେ। ସମସ୍ତ ଡହଳ ବିକଳ ହେଉଥିବା ଆତ୍ମାମାନଙ୍କୁ ଯଥାଯୋଗ୍ୟ ତୃପ୍ତ ଆତ୍ମା କରାଇବାର ବର୍ଷ ଅଟେ। ବିଶେଷ ଭାବରେ ଏହି ବର୍ଷରେ ୟାଦ ଏବଂ ସେବାର ସନ୍ତୁଳନ ରକ୍ଷା କରି ସର୍ବଦା ବ୍ଲିସଫୁଲ ଅର୍ଥାତ୍ ଆନନ୍ଦମୟ ହୋଇ ରହିବ। ତା ସହିତ ସମସ୍ତ ଆତ୍ମାମାନଙ୍କୁ ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦ ଦେଇ ଚାଲିବ। ଏହି ବର୍ଷର ସଂଗଠିତ ରୂପର ବିଶେଷ ସ୍ଲୋଗାନ ବା ମନ୍ତ୍ର ହେଉଛି ସ୍ୱପ୍ରତି ଏବଂ ସମସ୍ତଙ୍କ ପ୍ରତି ସର୍ବଦା ବିଘ୍ନ ବିନାଶକ ହେବା। ତାର ସହଜ ସାଧନ ବା ଉପାୟ ହେଉଛି ପ୍ରଶ୍ନବାଚକ ଚିହ୍ନକୁ ସବୁଦିନ ପାଇଁ ବିଦାୟ ଦେବା ଏବଂ ଫୁଲଷ୍ଟପ୍ ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ଦ୍ୱାରା ସର୍ବଶକ୍ତିଗୁଡ଼ିକର ସମ୍ପୂର୍ଣ୍ଣ ଷ୍ଟକ୍ ଜମା କରିବା। ଏହି ବର୍ଷରେ ବିଶେଷ ରୂପେ ସର୍ବବିଘ୍ନ ପ୍ରୁଫ ଅର୍ଥାତ୍ ବିଘ୍ନ ମୁକ୍ତ ଚମକୁଥିବା ଫରିସ୍ତା ଡ୍ରେସ୍ ସର୍ବଦା ପିନ୍ଧିକରି ରହିବା। ଦେହ ଅଭିମାନ ରୂପକ ମାଟିର ପୋଷାକ ପିନ୍ଧିବା ନାହିଁ ଏବଂ ସର୍ବଦା ସର୍ବଗୁଣର ଗହଣା ଦ୍ୱାରା ସଜାଇ ହୋଇ ରହିବା। ବିଶେଷ ଭାବରେ ଅଷ୍ଟଶକ୍ତି ଗୁଡ଼ିକର ଶସ୍ତ୍ର ଦ୍ୱାରା ସଦା ଅଷ୍ଟଶକ୍ତି ଶସ୍ତ୍ରଧାରୀ ସମ୍ପନ୍ନ ମୂରତ ହୋଇ ରହିବ। ସର୍ବଦା କମଳ ପୁଷ୍ପର ଆସନ ଉପରେ ନିଜର ଶ୍ରେଷ୍ଠ ଜୀବନ ରୂପକ ପାଦକୁ ରଖିବ। ଆଉ କ'ଣ କରିବ? ପ୍ରତ୍ୟହ ଅମୃତ ବେଳାରେ ବିଶ୍ୱ ବରଦାନୀ ସ୍ୱରୂପ ଦ୍ୱାରା ବିଶ୍ୱ କଲ୍ୟାଣକାରୀ ବାବାଙ୍କ ସାଥିରେ କମ୍ବାଇଣ୍ଡ ରୂପ ହୋଇ ବିଶ୍ୱ ବରଦାନୀର ଶକ୍ତି ଏବଂ ବିଶ୍ୱ କଲ୍ୟାଣକାରୀ ଶିବ କମ୍ବାଇଣ୍ଡ ରୂପରେ ମନର ସଂକଳ୍ପ ଅଥବା ବୃତ୍ତି ଦ୍ୱାରା ଭାଇବ୍ରେସନର ସୁଗନ୍ଧ ଖେଳାଅ। ଆଜିକାଲି ଯେପରି ସ୍ଥୂଳ ସୁଗନ୍ଧର ସାଧନଗୁଡ଼ିକ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ସୁଗନ୍ଧ ଖେଳାଉଛନ୍ତି, କେହି ଗୋଲାପର ସୁଗନ୍ଧ ଖେଳାଉଛନ୍ତି ତ କେହି ପୁଣି ଚନ୍ଦନର ସୁଗନ୍ଧ ଖେଳାଉଛନ୍ତି, ସେହିପରି ତୁମମାନଙ୍କ ଦ୍ୱାରା ସୁଖ, ଶାନ୍ତି, ଶକ୍ତି, ପ୍ରେମ, ଆନନ୍ଦର ଭିନ୍ନ ଭିନ୍ନ ସୁଗନ୍ଧ ବିଚ୍ଛୁରିତ ହୋଇଯାଉ। ପ୍ରତ୍ୟହ ଅମୃତ ବେଳାରେ ଭିନ୍ନ ଭିନ୍ନ ଶ୍ରେଷ୍ଠ ଭାଇବ୍ରେସନର ଫାଉଣ୍ଟେନ୍ ଅର୍ଥାତ୍ ପ୍ରକମ୍ପନର ଝରଣା ସଦୃଶ୍ୟ ଆତ୍ମାମାନଙ୍କ ଉପରେ ଗୋଲାପର ଅତର ପକାଅ। କେବଳ ସଂକଳ୍ପର ଅଟୋମେଟିକ୍ ସୁଇଚକୁ ଅନ୍ କରିଦିଅ। ଏହିପରି କରିବା ତ ଆସିବ ନା, କାହିଁକି ନା ଆଜିର ବିଶ୍ୱରେ ଅଶୁଦ୍ଧ ବୃତ୍ତିର ଦୁର୍ଗନ୍ଧ ବହୁତ ରହିଛି। ସେଗୁଡ଼ିକୁ ସୁଗନ୍ଧଯୁକ୍ତ କର। ବୁଝିପାରିଲ ଏ ବର୍ଷରେ କ'ଣ କରିବାକୁ ପଡ଼ିବ? ଏହି ବର୍ଷରେ ଯାହାକି ପୁରୁଣା ଏବଂ ନୂଆ ସେବାର ଭିନ୍ନ ଭିନ୍ନ ପ୍ରକାରର ସାଧନ ରହିଛି, ତାକୁ ତନ, ମନ, ଧନ, ସମୟ ଆଦି ଯାହାକି ମଧ୍ୟ ଅଛି, ସବୁକିଛି ଲଗାଇ ଫାଇନାଲ ସର୍ବ ଆତ୍ମାମାନଙ୍କ ମଧ୍ୟରୁ ଚୟନ କର ଯେ କେଉଁ ଆତ୍ମାମାନେ ମୁକ୍ତିରୂପକ ବର୍ଷାର ଯୋଗ୍ୟ ଅଟନ୍ତି ଏବଂ କେଉଁ ଆତ୍ମାମାନେ ଜୀବନ ମୁକ୍ତି ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯିଏ ଯେଉଁ ପ୍ରକାରର ଯୋଗ୍ୟ ଅଟନ୍ତି, ତାଙ୍କୁ ସେହିପରି ହିଁ ସନ୍ଦେଶ ଦେଇ ଚୂଡ଼ାନ୍ତ ଅର୍ଥାତ୍ ଫାଇନାଲ କର। ଏବେ ସେବାର ଫାଇଲକୁ ଫାଇନାଲ କର। ଯେପରି ଫାଇଲର ପ୍ରତ୍ୟେକ ପୃଷ୍ଠାରେ ଅଫିସର ନିଜର ସହି ବା ଦସ୍ତଖତ ଦ୍ୱାରା ସମ୍ପନ୍ନ କରି ଆଗକୁ ବଢ଼ିଥାନ୍ତି, ତେବେ ତୁମେ ସମସ୍ତ ସେବାଧାରୀମାନେ ପ୍ରତ୍ୟେକ ଆତ୍ମା ଉପରେ ମୁକ୍ତି ବା ଜୀବନ ମୁକ୍ତିର ସାଇନ୍ ଅର୍ଥାତ୍ ଦସ୍ତଖତ କର।
ଫାଇନାଲର ଷ୍ଟାମ୍ପ ଲଗାଅ, ତେବେ ଫାଇଲ ସମ୍ପୂର୍ଣ୍ଣ ହୋଇଯିବ। ବୁଝିପାରିଲ? ଏହି ବର୍ଷ କ'ଣ କରିବାକୁ ପଡ଼ିବ? ସିଲେକ୍ସନର ମେସିନକୁ ବା ଚୟନ ପ୍ରକ୍ରିୟା ତୀବ୍ର କର। ଦେଖିବା କେତେ ସମୟରେ ଫାଇଲ ପ୍ରସ୍ତୁତ କରୁଛ। ପ୍ରଥମେ ବିଦେଶ ଫାଇଲ ପ୍ରସ୍ତୁତ କରୁଛି ନା ଦେଶ ଯାହାକୁ ଯେଉଁ ଧର୍ମକୁ ଯିବାର ଅଛି ଷ୍ଟାମ୍ପ ଲଗାଇ ଦିଅ। ଆଜି ବାପଦାଦା ଚତୁର୍ଦିଗରେ ସର୍ବସ୍ନେହୀ ଏବଂ ସେବାଧାରୀ ପିଲାମାନଙ୍କୁ ୟାଦ ପ୍ୟାର ଦେଉଛନ୍ତି। ଆଜିର ଦିନରେ ଯଦିଓ ଶରୀରରେ ଭିନ୍ନ ଭିନ୍ନ ସ୍ଥାନରେ ଅଛନ୍ତି, କିନ୍ତୁ ମନରେ ବାବାଙ୍କୁ ପ୍ରତ୍ୟକ୍ଷ କରାଇବାର ଧୁନ ବା ନିଶା ରହିଥିବା କାରଣରୁ ବାବାଙ୍କ ପ୍ରତି ହିଁ ମନମନାଭବ ରହିଛନ୍ତି। ଏହିପରି ସର୍ବଦା ସ୍ନେହ ଏବଂ ସେବାରେ ଅବିନାଶୀ ରହୁଥିବା, ସର୍ବଦା ବାବାଙ୍କ ସେବାରେ ତତ୍ପର ରହୁଥିବା, ପ୍ରତ୍ୟକ୍ଷତାର ଝଣ୍ଡା ଉଡ଼ାଉଥିବା ସମସ୍ତ ବିଜୟୀ ସନ୍ତାନମାନଙ୍କୁ ୟାଦ ପ୍ୟାର ଏବଂ ନମସ୍ତେ। ଆଜି ଜାନକୀ ଦାଦି ବିଦାୟ ନେଇ ଲଣ୍ଡନ ଯାଉଥିଲେ। ତେଣୁ ବାପଦାଦା ସମସ୍ତଙ୍କଠାରୁ ଛୁଟି ନେବା ପାଇଁ ଜାନକୀ ଦାଦିଙ୍କୁ ଆସ୍ଥାନ ଉପରେ ନିଜ ପାଖରେ ବସାଇଲେ। ବାପଦାଦାଙ୍କୁ ମଧ୍ୟ ମୁରବୀ ସନ୍ତାନମାନଙ୍କର ସମ୍ମାନ ରଖିବାକୁ ପଡୁଛି। ସେଥିପାଇଁ ବାପଦାଦା ଅଭିନନ୍ଦନ ଦେଉଛନ୍ତି, ବିଦାୟ ନୁହେଁ। ଏମିତି ତ ଇଏ ମସ୍ତ ଫକୀର ଅଟେ। ବିଶ୍ୱର ପରିକ୍ରମା ବାବା ପିଲାମାନଙ୍କ ସହିତ ସାକାର ଦ୍ୱାରା ବି କରୁଛନ୍ତି। ଏମିତି ଗୋଟିଏ ସେକେଣ୍ଡରେ ବିଶ୍ୱର ପରିକ୍ରମା କରିଥାନ୍ତି, କିନ୍ତୁ ସାକାର ରୂପରେ ପିଲାମାନଙ୍କ ଦ୍ୱାରା ସେବାର ପରିକ୍ରମା କରୁଛନ୍ତି। ବାବାଙ୍କୁ ବିଶ୍ୱର ପରିକ୍ରମା ଅର୍ଥାତ୍ ସେବାର ପରିକ୍ରମା କରାଇବା ପାଇଁ ଯାଉଛ। ଏହି ବର୍ଷର ବିଶେଷତା ଚକ୍ରବର୍ତ୍ତୀ ଭବ। ଆଗେ ଆଗେ ବାବା ରହିବେ, ପଛେ ପଛେ ତୁମେ ରହିବ। ତୁମେ ବାବାଙ୍କୁ ପରିକ୍ରମା କରାଇବ ନା ବାବା ତୁମର ପରିକ୍ରମା ନିଜ ସହିତ କରାଇବେ? ମିଠି ଦାଦି ବାପଦାଦାଙ୍କ ସମ୍ମୁଖରେ ଆସି ବସିଛନ୍ତି। ଆଜି ବତନରେ ସବୁ ପିଲାମାନେ ସ୍ନେହର ସହିତ ପହଞ୍ଚି ଯାଇଥିଲେ, କିନ୍ତୁ ଆଜିର ସମର୍ଥ ଦିବସ ପାଳନ କରିବା ପାଇଁ ସେବାରେ ଯାଇଥିବା ଶ୍ରେଷ୍ଠ ଆତ୍ମାମାନେ ମଧ୍ୟ ପହଞ୍ଚିଥିଲେ। ସେମାନଙ୍କର ମଧ୍ୟ ରୁହରିହାନ ବହୁତ ଭଲ ଭାବରେ ହୋଇଥିଲା। ସେମାନେ ନିଜର ବିଶ୍ୱ ସେବାର ଆଶ୍ଚର୍ଯ୍ୟଜନକ ପାର୍ଟକୁ ଦେଖି ହର୍ଷିତ ହେଉଥିଲେ ଯେ ଭିନ୍ନ ଶରୀର ଦ୍ୱାରା ବିଶ୍ୱ ସେବା କରିବା ପାଇଁ ଅଲୌକିକ ରହସ୍ୟଯୁକ୍ତ ପାର୍ଟ କ'ଣ, ବାପଦାଦା ତାହା ଶୁଣାଉଥିଲେ। ବିଶ୍ୱର ପତିତ ପାବନୀ ସରସ୍ୱତୀ ନଦୀର ଗୁପ୍ତ ସେବାଧାରୀ ରୂପରେ ଗାୟନ କରାଯାଇଛି। ଗଙ୍ଗା ଏବଂ ଯମୁନା ନଦୀ ସାକାରରେ ପ୍ରସିଦ୍ଧ ଅଟନ୍ତି, କିନ୍ତୁ ସରସ୍ୱତୀଙ୍କର ସେବା ଗୁପ୍ତ ରୂପରେ ମଧ୍ୟ ଦେଖାଇଛନ୍ତି ଏବଂ ପ୍ରତ୍ୟକ୍ଷତାରେ ବୀଣାଧାରିଣୀ ସ୍ମୃତିଚିହ୍ନ ରୂପରେ ମଧ୍ୟ ରହିଛି ଏବଂ ଗୁପ୍ତ ରୂପରେ ଗୁପ୍ତ ନଦୀ ରୂପରେ ମଧ୍ୟ ସ୍ମୃତି ଚିହ୍ନ ରହିଛି। ଦୁଇଟି ଯାକ ଅଭିନୟ ୱଣ୍ଡରଫୁଲ ଅଟେ। ଜନ୍ମ ଦ୍ୱାରା ସେବାର ପାର୍ଟର ସମ୍ବନ୍ଧ ରହିଛି। ଯେଉଁଠାରେ ବିଜୟ ଅଛି, ସେଠାରେ ଜନ୍ମ ହେବ। କୌଣସି ରାଜ୍ୟକୁ ଜିତୁ ନାହାନ୍ତି, କିନ୍ତୁ ଜନ୍ମ ହେବା ମାତ୍ରକେ ବିକାର ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ଯେଉଁଠାରେ ଜନ୍ମ ନେଇଛନ୍ତି, ସେଠାରେ ବିଜୟୀ ଅଛି, ନୁହେଁ କି ଯେଉଁଠାରେ ବିଜୟ ସେହିଠାରେ ହିଁ ଜନ୍ମ ନେଉଛନ୍ତି।
ଏହିପରି ଯେଉଁ ଅଳ୍ପ ବହୁତ ଗାୟନ ରହିଛି, ବାସ୍ତବରେ ସେହି ଅଭିନୟ ତ ନିଶ୍ଚିତ ଚାଲିବ। ଏବେ ଏହି ବିଷୟ ସେବାଧାରୀମାନେ ସମୟର ଏବଂ ସାକାର ସେବାଧାରୀମାନଙ୍କର ସେବାର ସମାପ୍ତିକୁ ଅପେକ୍ଷା କରିଛନ୍ତି। କାହିଁକି ନା ଯେବେ ସାକାର ସେବାର ପାର୍ଟ ସମାପ୍ତ ହୋଇଯିବ, ତେବେ ନୂଆ ରାଜ୍ୟର ଦେବା ନେବାର ୱଣ୍ଡରଫୁଲ ପାର୍ଟ ଆରମ୍ଭ ହେବ। ତେବେ ଆଡଭାନ୍ସ ପାର୍ଟି ଗ୍ରୁପ ସେମାନଙ୍କ ମଧ୍ୟରେ ବି ଯିଏ ନାମୀ ଗ୍ରାମୀ ଆତ୍ମା ଅଟନ୍ତି, ସେମାନଙ୍କର ସଂଗଠନ ବହୁତ ମଜବୁତ ଅଟେ। ଶ୍ରେଷ୍ଠ ଜନ୍ମ, ପ୍ରଥମ ଜନ୍ମ ଦେବା ପାଇଁ ଧରଣୀକୁ ପ୍ରସ୍ତୁତ କରିବାର ୱଣ୍ଡରଫୁଲ ଅଭିନୟ ଏହି ଆତ୍ମାମାନଙ୍କ ଦ୍ୱାରା ତୀବ୍ର ଗତିରେ ଚାଲୁଛି। ଯେପରି ବିନାଶକାରୀମାନେ ବିନାଶର ବଟନକୁ ଦବାଇବା ପାଇଁ ଅଟକି ରହିଛନ୍ତି, ସେହିପରି ଦିବ୍ୟ ଜନ୍ମ ଦ୍ୱାରା ସ୍ଥାପନା କରାଇବାରେ ନିମିତ୍ତ ହୋଇଥିବା ଆଡଭାନ୍ସ ସେବାର ପାର୍ଟ ଟଚିଂ କରାଇବା ପାଇଁ, ସନ୍ଦେଶ ଦେବା ପାଇଁ, ପ୍ରତ୍ୟକ୍ଷତା କରିବା ପାଇଁ ଅଟକି ରହିଛନ୍ତି। ସେମାନେ ତ ସମ୍ବନ୍ଧର ସ୍ନେହ ଦ୍ୱାରା ପ୍ରତ୍ୟକ୍ଷ କରିବେ। ଏହା ମଧ୍ୟ ବିଚିତ୍ର କାହାଣୀ ରୂପେ ସ୍ଥାପନାରେ ଜନ୍ମର ପାର୍ଟ ନିର୍ଦ୍ଧାରିତ ହୋଇଛି। ପ୍ରଥମେ କୃଷ୍ଣ, ପଛରେ ରାଧା ଜନ୍ମ ହେବେ ନା। ତେବେ ଜନ୍ମସ୍ଥାନ ଏବଂ ତାଙ୍କର ସ୍ଥିତି ଦୁଇଟି ଯାକର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା ପରେ ପଛରେ ରାଧାଙ୍କର ଜନ୍ମ ହେବ। ସେଥିପାଇଁ କୃଷ୍ଣ ବଡ଼, ରାଧା ସାନ ହେବେ। ଯେପରି ଏଠାରେ ମଧ୍ୟ ସେବା କ୍ଷେତ୍ରରେ ପ୍ରଥମେ ଜଗଦମ୍ବା ଧରଣୀ ପ୍ରସ୍ତୁତ କରିବାକୁ ଗଲେ ଏବଂ ପରେ ବ୍ରହ୍ମା ବାବା ଗଲେ, ସେହିପରି ଏଠାରେ ମଧ୍ୟ ସେବା କ୍ଷେତ୍ରରେ ଜଗଦମ୍ବା ଏବଂ ମୁରବୀ ବଚ୍ଚା ବିଶ୍ୱ କିଶୋର ସାଥୀ ସାମ୍ନା କରିବା ବାଲା ଥିଲେ ନା, ସେବା କ୍ଷେତ୍ରରେ ଆଗରେ ରହିବା ବାଲା ଥିଲେ, ସେହିପରି ଏବେ ବି ଭିନ୍ନ ରୂପରେ ସେହିଭଳି କାର୍ଯ୍ୟର ସଂସ୍କାର ଅଛି। ଉଭୟ ସ୍ଥାପନା ହୋଇଥିବା ଜନ୍ମ କାହାଣୀରେ ହିରୋ ପାର୍ଟଧାରୀ ଅଟନ୍ତି। ଗର୍ଭ ମହଲ ପ୍ରସ୍ତୁତ କରାଉଛନ୍ତି। ଏଠାରେ ବି ତ ନିମିତ୍ତ ହୋଇ ଉଭୟେ ଅର୍ଥାତ୍ ଦୁଇ ମୂର୍ତ୍ତି ସେବାର କାର୍ଯ୍ୟ କରୁଥିଲେ। ତେଣୁ ଏହି ମହଲ ବା ଗର୍ଭମହଲକୁ ପ୍ରସ୍ତୁତ କରାଇବା ବାଲା ମଧ୍ୟ ସେହିପରି ଶକ୍ତିଶାଳୀ ହେବା ଦରକାର। ଏଠାରେ ସ୍ଥାପନାର ପ୍ରସ୍ତୁତି କଲେ ଏବଂ ପୁଣି ସେଠାରେ ତୁମ ସମସ୍ତଙ୍କ ପାଇଁ ଯେଉଁମାନେ ବିଶେଷ ଅଷ୍ଟରତ୍ନ ଅଛନ୍ତି ତାଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ମହଲ ତିଆରି କରୁଛନ୍ତି। ଯେବେ ପ୍ରସ୍ତୁତ ହୋଇଯିବ, ତେବେ ତ ଆତ୍ମାମାନେ ସେଠାକୁ ଯିବେ ନା। ତେଣୁ ଏବେ ଅପବିତ୍ର ସୃଷ୍ଟିରେ ପବିତ୍ର ମହଲ ତିଆରି କରିବା କେତେ ଶ୍ରେଷ୍ଠ କାର୍ଯ୍ୟ କରିବାକୁ ପଡ଼ିବ। ସେହିପରି ଶକ୍ତିଶାଳୀ ଆତ୍ମା ଆବଶ୍ୟକ, ଯିଏକି ଏହି ଶକ୍ତିଶାଳୀ କାର୍ଯ୍ୟକୁ କରିପାରିବେ। ସାଧାରଣ ଆତ୍ମା କରିପାରିବେ ନାହିଁ। ସେମାନେ ବି ତ ତାରିଖ ପଚାରୁଛନ୍ତି ଯେ କେଉଁ ତାରିଖ ସୁଦ୍ଧା ମହଲ ପ୍ରସ୍ତୁତ ହେବା ଦରକାର, ତାରିଖ କୁହ। ସେମାନେ ତ କହୁଛନ୍ତି ସାକାର ସେବାର ପାର୍ଟ ସମାପ୍ତ ହେଲେ ତେବେ ଯାଇ ଆମ କାର୍ଯ୍ୟ ଆରମ୍ଭ ହେବ। ତାର ଅନ୍ତ ଏବଂ ଆମର ଆଦି ହେବ। ପ୍ରଥମେ ଅନ୍ତ ହେବ, ତେବେ ତ ପୁଣି ଆରମ୍ଭ ହେବ ନା। ତେବେ ସେବା କାର୍ଯ୍ୟର ସମାପ୍ତିର ତାରିଖ କେତେ? ସେହି ତାରିଖରେ ପୁଣି ରାଜ୍ୟର ଜନ୍ମ ତାରିଖ ହେବ। ଶୁଣିଲ ସେମାନଙ୍କର ବାର୍ତ୍ତାଳାପ ବା ରୁହରିହାନ କଥା। ଏମିତି ତ ସବୁ ଆତ୍ମାମାନେ ଇମର୍ଜ ଥିଲେ, କିନ୍ତୁ ତାଙ୍କର ମଧ୍ୟ ଗ୍ରୁପ୍ସ ରହିଥାନ୍ତି। ସେବାଧାରୀ ପିଲାମାନଙ୍କୁ ଦେଖି ବାବା କହିଲେ, ସମସ୍ତେ ବହୁତ ଭଲ ଭଲ ସେବାର ପ୍ଲାନ୍ ତିଆରି କରିଛନ୍ତି, କିନ୍ତୁ ସବୁ ସେବାର ପ୍ଲାନ୍ ଗୁଡ଼ିକ ସେତେବେଳେ ସଫଳ ହେବ ଯେତେବେଳେ ନିମିତ୍ତ ହୋଇଥିବା ଆତ୍ମା ବିଶେଷ ତିନୋଟି କଥା ପ୍ରତି ଧ୍ୟାନ ଦେବେ। ପ୍ରଥମତଃ, ଯେଉଁ ଆତ୍ମାଙ୍କର ଯାହା ବିଶେଷତା ଅଛି, ସେହି ବିଶେଷତା ଗୁଡ଼ିକର ମୂଲ୍ୟ ଦେଇ ସେମାନଙ୍କୁ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ାଅ। ସେଥିପାଇଁ ଯିଏ ନିମିତ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଅଥକ ସେବାଧାରୀ ହେବାକୁ ପଡ଼ିବ। ନିଜର ସେବା କେନ୍ଦ୍ରର ଅଥବା ସମ୍ପର୍କରେ ଥିବା ଯେଉଁ ସବୁ ସେବାକେନ୍ଦ୍ର ରହିଛି, ସେଗୁଡ଼ିକର ବାତାବରଣକୁ ଆତ୍ମିକ ଭାବଯୁକ୍ତ ରଖିବାକୁ ପଡ଼ିବ, ଯାହାଦ୍ୱାରା ନିଜର ଏବଂ ଆସୁଥିବା ଆତ୍ମାମାନଙ୍କର, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କର ସହଜରେ ଉନ୍ନତି ହୋଇପାରିବ। କାହିଁକି ନା ବାତାବରଣ ଦ୍ୱାରା ଧରଣୀ ବା ମୂଳଦୁଆ ପ୍ରସ୍ତୁତ ହୋଇଥାଏ। ତେଣୁ ସେବାକେନ୍ଦ୍ରର ବାତାବରଣ ରୁହାନି ହେବା ଉଚିତ। ଯେଉଁମାନେ ବି ସେବାକେନ୍ଦ୍ରକୁ ଆସୁଛନ୍ତି, ସେମାନେ ନିଜର ଗୃହସ୍ଥ ବ୍ୟବହାରର ଜଞ୍ଜାଳରୁ ଆସିଥାନ୍ତି, ଗୃହସ୍ଥର ବାତାବରଣ ଦ୍ୱାରା ଥକି ଯାଇଥାନ୍ତି। ତେବେ ସେମାନଙ୍କୁ ଏକ୍ସଟ୍ରା ସହଯୋଗର ଆବଶ୍ୟକତା ହୋଇଥାଏ। ତେଣୁ ରୁହାନି ବାୟୁମଣ୍ଡଳର ସହଯୋଗ ଦେଇ ସେମାନଙ୍କୁ ସହଜ ପୁରୁଷାର୍ଥୀ କରାଇପାରିବ। ସେହିପରି ଏୟାର କଣ୍ଡିସନ ଦ୍ୱାରା ସନ୍ତୁଳିତ ବାତାବରଣ ସୃଷ୍ଟି କରାଯାଇଥାଏ। ଥଣ୍ଡା ସମୟରେ ଯଦି ଗରମ ସ୍ଥାନ ମିଳିଯାଏ, ତେବେ ଯିବା ମାତ୍ରକେ ଆରାମର ଅନୁଭବ ହୋଇଥାଏ। ସେହିଭଳି ରୁହାନିୟତ ଆଧାରରେ ସେବାକେନ୍ଦ୍ରର ବାୟୁମଣ୍ଡଳ ଏଭଳି ହେଉ, ଯାହାଦ୍ୱାରା ଅନୁଭବ କରିବେ ଯେ ଏହି ସ୍ଥାନ ସହଜରେ ହିଁ ଉନ୍ନତି ପ୍ରାପ୍ତ କରାଇବ। ସେଥିପାଇଁ ସେବାକେନ୍ଦ୍ରକୁ ଆସୁଛନ୍ତି, ତେଣୁ ଆସିବା ମାତ୍ରକେ ବାହାର ଦୁନିଆ ଏବଂ ସେବାକେନ୍ଦ୍ର ଭିତରେ ଅନ୍ତର ଅନୁଭବ କରିପାରିବେ, ଯାହାଫଳରେ ସ୍ୱତଃ ଆକର୍ଷିତ ହେବେ। ତୃତୀୟ ନମ୍ବର, ବ୍ରାହ୍ମଣ ପରିବାରର ବିଶେଷତା ହେଉଛି ଅନେକ ହୋଇଥିଲେ ବି ଏକ ଅଟନ୍ତି। ତେବେ ପ୍ରତ୍ୟେକ ସେବାକେନ୍ଦ୍ରର ଭାଇବ୍ରେସନ ଏଭଳି ହେଉ, ଯାହାକି ସମସ୍ତଙ୍କୁ ଅନୁଭବ ହେବ, ଏମାନେ ଅନେକ ନୁହନ୍ତି, କିନ୍ତୁ ଏକ ଅଟନ୍ତି। ଏକତାର ଭାଇବ୍ରେସନ ସାରା ବିଶ୍ୱରେ ଏକ ଧର୍ମ, ଏକ ରାଜ୍ୟର ସ୍ଥାପନା କରିବ। ଏଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅ ଯେ ଭିନ୍ନତାକୁ ଦୂର କରି ଏକତା ଆଣିବା। ଏହି ନୂଆ ବର୍ଷରେ ବିଶେଷ ଭାବରେ ଏହି ତିନୋଟି ଯାକ କଥାକୁ ବାସ୍ତବରେ ପରିଣତ କର। ଶୁଣିବା ଏବଂ କହିବା ତ ହେଉଛି, କିନ୍ତୁ ଏହି ବର୍ଷ ଏହି ତିନୋଟି କଥାକୁ ବାସ୍ତବରେ ପରିଣତ କର। ସେବାଧାରୀ ସ୍ୱୟଂ ପ୍ରତି ନୁହେଁ, ବରଂ ସେବା ପାଇଁ ରହିଥାନ୍ତି। ନିଜର ସବୁକିଛି ସେବା ପ୍ରତି ସ୍ୱାହା କରିଥାନ୍ତି। ସାକାର ବାବା ଯେପରି ସେବାରେ ନିଜର ସବୁକିଛି ସ୍ୱାହା କଲେ ନା, ସେହିପରି ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା ସର୍ବଦା ସେବା ହେଉଥାଉ। ମୁଖ ଦ୍ୱାରା ବି ସେବା, ନୟନ ଦ୍ୱାରା ବି ସେବା, କେବଳ ସେବା ହିଁ ସେବା ହେଉ। ତେବେ ସମସ୍ତେ ଏପରି ସେବାଧାରୀ ଅଟ ନା? ଯୋଜନା ବହୁତ ଭଲ କରିଛ। ଏବେ ପ୍ରାକ୍ଟିକାଲ ବା ବାସ୍ତବତାର ତାଲିକା ଆସିବ। ଯେପରି କରିଥିବା ଯୋଜନାର ଫାଇଲ ଆସିଗଲା, ସେହିପରି ଯୋଜନାର ଫଳାଫଳ ମଧ୍ୟ ଆସିଯିବ। ଆଚ୍ଛା, ସମସ୍ତେ 108ର ମାଳାରେ ଆସିବା ବାଲା ଅଟ ନା? ସବୁ ଘୋଷଣା ସ୍ୱତଃ ହୋଇଯିବ। ପ୍ରତ୍ୟେକ ନିଜ ନିଜର ସିଟ୍ ନେବା ସମୟରେ ନିଜର ନମ୍ବରକୁ ଘୋଷଣା କରିବେ। ସେବାର ସିଟ୍ ନମ୍ବରକୁ ଆଡଭାନ୍ସ ପ୍ରଚାର କରିବ। ସେବା ହିଁ ମାଇକ୍ ହେବ, ମୁଖର ମାଇକ୍ ଦ୍ୱାରା ଘୋଷଣା କରିବେ ନାହିଁ। ଆଚ୍ଛା, ବରଦାନ: ସାଗରର ଗଭୀରତାକୁ ଯାଇ ଅନୁଭବ ରୂପୀ ରତ୍ନ ପ୍ରାପ୍ତ କରି ସଦା ସମର୍ଥ ଆତ୍ମା ହୁଅ। ବିସ୍ତାର: ସମର୍ଥ ଆତ୍ମା ହେବା ପାଇଁ ଯୋଗର ପ୍ରତ୍ୟେକ ବିଶେଷତାକୁ, ପ୍ରତ୍ୟେକ ଶକ୍ତିକୁ ଏବଂ ପ୍ରତ୍ୟେକ ଜ୍ଞାନର ମୁଖ୍ୟ ପଏଣ୍ଟକୁ ଅଭ୍ୟାସ କର। ଅଭ୍ୟାସୀ ଲଗନରେ ମଗନ ରହୁଥିବା ଆତ୍ମାମାନଙ୍କ ସମ୍ମୁଖରେ କୌଣସି ପ୍ରକାରର ବିଘ୍ନ ରହିପାରିବ ନାହିଁ। ସେଥିପାଇଁ ଅଭ୍ୟାସର ପ୍ରୟୋଗଶାଳାରେ ବସିଯାଅ। ବର୍ତ୍ତମାନ ପର୍ଯ୍ୟନ୍ତ ଜ୍ଞାନର ସାଗର, ଗୁଣର ସାଗର, ଶକ୍ତିଗୁଡ଼ିକର ସାଗରର ଉପରେ ଉପରେ ଉଠୁଥିବା ଲହରୀରେ ଲହରାଉଥିଲ, କିନ୍ତୁ ଏବେ ସାଗରର ଗଭୀରତାକୁ ଯାଅ, ତେବେ ଅନେକ ପ୍ରକାରର ବିଚିତ୍ର ଅନୁଭବର ରତ୍ନ ପ୍ରାପ୍ତ କରି ସମର୍ଥ ଆତ୍ମା। ସ୍ଲୋଗାନ: ଅଶୁଦ୍ଧି ବା ଅପବିତ୍ରତା ହିଁ ବିକାର ରୂପୀ ଭୂତଗୁଡ଼ିକୁ ଆହ୍ୱାନ କରିଥାଏ। ସେଥିପାଇଁ ସଂକଳ୍ପରେ ମଧ୍ୟ ଶୁଦ୍ଧ ହୁଅ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଚକ୍ରବର୍ତ୍ତୀ ରାଜା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସେବା କେନ୍ଦ୍ରର ବାତାବରଣ ରୁହାନି ହେବା ଉଚିତ, ଯାହାଦ୍ୱାରା ସମସ୍ତେ ଅନୁଭବ କରିବେ ଯେ ଏହି ସ୍ଥାନ ସହଜରେ ହିଁ ଉନ୍ନତି ପ୍ରାପ୍ତ କରାଇବ। ଦ୍ୱିତୀୟ ନମ୍ବର, ବ୍ରାହ୍ମଣ ପରିବାରର ବିଶେଷତା ହେଉଛି ଅନେକ ହୋଇଥିଲେ ବି ଏକ ଅଟନ୍ତି। ଏକତାର ଭାଇବ୍ରେସନ ସାରା ବିଶ୍ୱରେ ଏକ ଧର୍ମ, ଏକ ରାଜ୍ୟର ସ୍ଥାପନା କରିବ। ତୃତୀୟ ନମ୍ବର, ସେବାଧାରୀ ସ୍ୱୟଂ ପ୍ରତି ନୁହେଁ, କିନ୍ତୁ ସେବା ପାଇଁ ରହିଥାନ୍ତି। ନିଜର ସବୁକିଛି ସେବା ପ୍ରତି ସ୍ୱାହା କରିଥାନ୍ତି। ଓମ୍ ଶାନ୍ତି।
18 ଜାନୁଆରୀ ବାବା ତୁମ ସ୍ମୃତି ଦିବସ, 18 ଜାନୁଆରୀ ବାବା ତୁମ ସ୍ମୃତି ଦିବସ। ମିଠା ବତନରେ ରହିବି ଦେଉଛ, ମିଠା ବତନରେ ରହିବି ଦେଉଛ, ସାକାରରେ ଆଭାସ। ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ।
ପାଖେ ଆଜି ବି ତୁମକୁ ପାଉ, ଲାଗେ ଯେପରି ତୁମର ହାତ ଧରିଥାଉ। ଓ ତୁମରି କୁଟିଆ ପାଖେ ଆଜି ବି ତୁମକୁ ପାଉ, ଲାଗେ ଯେପରି ତୁମର ହାତ ଧରିଥାଉ। ଏ ଫୁଲର ବଗିଚାରେ, ଏ ଫୁଲର ବଗିଚାରେ ମିଳେ ତୁମ ସୁବାସ। ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ। ଏ ସୂରୁଜ ଚାନ୍ଦ ଆଉ ତାରା ଡାକୁଛନ୍ତି, ସଭି ଆତୁର ହୋଇ ଚାହିଁ ରହିଛନ୍ତି। ଓ ଏ ସୂରୁଜ ଚାନ୍ଦ ଆଉ ତାରା ଡାକୁଛନ୍ତି, ସଭି ଆତୁର ହୋଇ ଚାହିଁ ରହିଛନ୍ତି। ଏ ଧରାରେ ଏ ଗଗନେ, ଏ ଧରାରେ ଏ ଗଗନେ ଦିଅ ତୁମେ ପ୍ରକାଶ। ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ। ତୁମ ଶ୍ରୀମତରେ ଚାଲି ପାଇଛୁ ଏ ଉପହାର, ହୀରା ସମ ଚମକିଲା ଆତ୍ମଜ୍ୟୋତି ମୋର। ଓ ତୁମ ଶ୍ରୀମତରେ ଚାଲି ପାଇଛୁ ଏ ଉପହାର, ହୀରା ସମ ଚମକିଲା ଆତ୍ମଜ୍ୟୋତି ମୋର। ପାଇ ତୁମ ବରଦାନ, ପାଇ ତୁମ ବରଦାନ, ମନେ ଭରେ ଉଲ୍ଲାସ। ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ। 18 ଜାନୁଆରୀ ବାବା ତୁମ ସ୍ମୃତି ଦିବସ, 18 ଜାନୁଆରୀ ବାବା ତୁମ ସ୍ମୃତି ଦିବସ, ତୁମ ସ୍ମୃତି ଦିବସ, ତୁମ ସ୍ମୃତି ଦିବସ।